ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ପୋଷ୍ଟାଲ ତରଫରୁ ପୁଣି ଥରେ ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଏହାର ଅଫିସିଆଲ ନୋଟିଫିକେସନଟି ରିଲିଜ୍ ହୋଇସାରିଛି। ଦେଖିପାରୁଥିବେ ଯେ ଏଥିରେ ଓଡ଼ିଶାର ପ୍ରତି ଜିଲ୍ଲା ପାଇଁ ନିଯୁକ୍ତି ଆସିଅଛି। ଫ୍ରେଣ୍ଡସ୍, କେଉଁ ଜିଲ୍ଲାରେ କେତେ ପୋଷ୍ଟ ହୋଇଛି, ତାହାର ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଛି। ଦେଖିପାରୁଥିବେ ଯେ ଏଥିରେ ଆପଣମାନେ 26,000 ଟଙ୍କା ଦରମା ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଯଦି ଆପଣମାନେ ଓଡ଼ିଶା ଜିଡିଏସ୍ରେ ଆପ୍ଲାଏ କରିଥିବେ, ତେବେ ଆପଣଙ୍କୁ ସେଥିରେ କେବଳ 10,000ରୁ 12,000 ମଧ୍ୟରେ ହିଁ ସାଲାରୀ ଦିଆଯାଉଥିଲା। କିନ୍ତୁ ଏଥିରେ ଦେଖନ୍ତୁ, ଆପଣଙ୍କୁ ଷ୍ଟାର୍ଟିଂରେ 26,000 ଟଙ୍କା ଦରମା ମଧ୍ୟ ମିଳିବ। ତେଣୁ ଏହି ନିଯୁକ୍ତିଟି ଓଡ଼ିଶା ଜିଡିଏସ୍ ଠାରୁ ଭିନ୍ନ ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଥିରେ ଆପଣଙ୍କୁ କୌଣସି ମଧ୍ୟ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ସିଲେକ୍ସନ୍ ପ୍ରୋସେସ୍ଟି ଓଡ଼ିଶା ଜିଡିଏସ୍ ଭଳି ହିଁ ରହିବ। କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣମାନେ ମେଟ୍ରିକ୍ କିମ୍ବା +2 ପାସ୍ କରିଛନ୍ତି, ତେବେ ଏହି ଓଡ଼ିଶା ପୋଷ୍ଟାଲରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ମେଟ୍ରିକ୍ କିମ୍ବା +2 ପାସ୍ କରିଛନ୍ତି, ତେବେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିବ, କାରଣ ଏଥିରେ 98,000 ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ତେଣୁ ଏହା ହେଉଛି ଏହି ବର୍ଷର ସବୁଠାରୁ ବଡ଼ ନିଯୁକ୍ତି। ଫ୍ରେଣ୍ଡସ୍, ଆପଣମାନେ ଏଥିରେ ଆପ୍ଲାଏ କଲା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ଯେ ଏହାର ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି। ଏହାଦ୍ୱାରା ଆପଣଙ୍କ ମନରେ ଥିବା ସମସ୍ତ ସନ୍ଦେହ ମଧ୍ୟ ଦୂର ହୋଇଯିବ ଯେ ଏହା 100% ରିଏଲ୍ ନୋଟିଫିକେସନ୍ ଅଟେ। ଦେଖନ୍ତୁ, ଏ ନୋଟିଫିକେସନଟି ଆଜି ହିଁ ରିଲିଜ୍ ହୋଇଛି। ଦେଖନ୍ତୁ, ଏଥିରେ ଓଡ଼ିଶାର, ଓଡ଼ିଶା ନୁହେଁ ଫ୍ରେଣ୍ଡସ୍, ଏଥିରେ 24 ଗୋଟି ରାଜ୍ୟ ପାଇଁ, 23 ଗୋଟି ରାଜ୍ୟ ପାଇଁ ଦେଖନ୍ତୁ ନିଯୁକ୍ତି ଆସିଅଛି। ସେଥିମଧ୍ୟରୁ ଦେଖନ୍ତୁ, ଆମ ଓଡ଼ିଶା ପାଇଁ ମଧ୍ୟ ଏଥିରେ ନିଯୁକ୍ତି ରହିଛି। ଦେଖିପାରୁଥିବେ, ଓଡ଼ିଶା ପାଇଁ କେତେ ପୋଷ୍ଟ ହୋଇଛି, ତାର ଲିଷ୍ଟ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଅଲ୍ ଇଣ୍ଡିଆ ପାଇଁ ଦେଖନ୍ତୁ, ଟୋଟାଲ ଯାହାକି 1 ଲକ୍ଷ ପାଖାପାଖି ପୋଷ୍ଟ ନିଯୁକ୍ତି ଆସିଅଛି। ସେଥିମଧ୍ୟରୁ ଆମ ଓଡ଼ିଶା ପାଇଁ ମଧ୍ୟ ଏଥିରେ ପୋଷ୍ଟ ହୋଇଛି। ଷ୍ଟାମ୍ପ ମଧ୍ୟ ଦେଖିପାରୁଥିବେ, ଆଜିର ଡେଟ୍ ଏବଂ ଷ୍ଟାମ୍ପ ମଧ୍ୟ ଏଥିରେ ମେନସନ୍ ଅଛି। ତେଣୁ ଏହା କୌଣସି ମଧ୍ୟ ଫେକ୍ ନୋଟିଫିକେସନ୍ ନୁହେଁ। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ତାହାର ଡିଟେଲ୍ସ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଏଇଭଳି ଭାବରେ ଜବ୍ର ନୋଟିସ୍ ପାଇବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ନୋଟିଫିକେସନଟି ଓଡ଼ିଶା ପୋଷ୍ଟ ଅଫିସ୍ ଡିପାର୍ଟମେଣ୍ଟ ତରଫରୁ ଆସିଅଛି। ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ, ହୁ can apply. ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଏଥିରେ ଆପଣମାନେ 26,000 ଟଙ୍କା ସାଲାରୀ ମଧ୍ୟ ପାଇପାରିବେ। ଏହାପରେ ଦେଖନ୍ତୁ, ଯଦି ଆମେ ମୋଟ ପୋଷ୍ଟ କଥା କହିବା, ତେବେ ଏଥିରେ 98,083 ଗୋଟି ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଦେଖନ୍ତୁ, ଅଲ୍ ଓଭର ଇଣ୍ଡିଆ ପାଇଁ ଏହି 98,000 ପୋଷ୍ଟ ହୋଇଛି। ସେଥିମଧ୍ୟରୁ ଦେଖନ୍ତୁ, ଆମ ଓଡ଼ିଶା ପାଇଁ ରହିଛି ଏଥିରେ 2303 ଗୋଟି ପୋଷ୍ଟ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମେଟ୍ରିକ୍ କିମ୍ବା +2 ପାସ୍ କରିଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଏକ ବହୁତ ବଡ଼ ନିଯୁକ୍ତି ରହିବ, କାରଣ 2303 ମିନ୍ସ ଏକ ବହୁତ ବଡ଼ ଭ୍ୟାକେନ୍ସି ରହିଛି। ଏହାପରେ ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ପାଖାପାଖି ତିନି ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ପ୍ରଥମେ ରହିଛି ପୋଷ୍ଟମ୍ୟାନ୍। ଏଥିରେ ଦେଖନ୍ତୁ, ପୋଷ୍ଟମ୍ୟାନ୍ ପାଇଁ ଟୋଟାଲ ଯାହାକି 1352 ଗୋଟି ପୋଷ୍ଟ ନିଯୁକ୍ତି ଆସିଅଛି। ଏହାପରେ ରହିଛି MTS ବା ମଲ୍ଟି ଟାସ୍କିଂ ଷ୍ଟାଫ୍। ଏଥିପାଇଁ ଦେଖନ୍ତୁ, 881 ଗୋଟି ପୋଷ୍ଟ ହୋଇଛି। ଏହାପରେ ରହିଛି ପୋଷ୍ଟାଲ ଆସିଷ୍ଟାଣ୍ଟ ବା ମେଲ୍ ଗାର୍ଡ଼। ଏଥିରେ ଦେଖନ୍ତୁ, ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ଟୋଟାଲ ଯାହାକି 70 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ଏଥିପାଇଁ କୌଣସି ମଧ୍ୟ ଅଧିକ କ୍ୱାଲିଫିକେସନ୍ ଆବଶ୍ୟକ ନାହିଁ। କେବଳ ମେଟ୍ରିକ୍ ଏବଂ +2ର ଆବଶ୍ୟକ ରହିଛି। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍ରେ, ଯେପରିକି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଯଦି +2 ପାସ୍ କରିଥିବେ, ତେବେ ଏଥିରେ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ଏଥିପାଇଁ ଦେଖନ୍ତୁ, ମେଟ୍ରିକ୍ କିମ୍ବା +2ରେ ମିନିମମ୍ 33% ମାର୍କର ଆବଶ୍ୟକ ରହିଛି। ତ ଆପଣଙ୍କର ନିଶ୍ଚିତ ରୂପେ 33% ମାର୍କ ଥିବ। ଏଥିପାଇଁ ଦେଖନ୍ତୁ, ସାଇକ୍ଲିଂର ନଲେଜ ମଧ୍ୟ ଆବଶ୍ୟକ ରହିଛି। ଯଦି ଆପଣମାନେ ସାଇକେଲ ଚଲାଇବାର ଜାଣିଥିବେ, ତେବେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ସାଇକେଲ ଚଲାଇବାର ଯେଉଁ ନଲେଜ ରହିଛି, ପୋଷ୍ଟମ୍ୟାନ୍। ଯଦି ଆପଣମାନେ ପୋଷ୍ଟମ୍ୟାନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ସାଇକେଲ ଚଲାଇବାର ନଲେଜ ଆପଣଙ୍କ ପାଖରେ ରହିବା ଆବଶ୍ୟକ। ଯଦି ଆପଣମାନେ ଅନ୍ୟ କୌଣସି ପୋଷ୍ଟ ଆପ୍ଲାଏ କରିବେ, ତେବେ ଏଥିପାଇଁ ସାଇକ୍ଲିଂର ନଲେଜ ଆବଶ୍ୟକ ନାହିଁ। ଏହାପରେ ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଆବଶ୍ୟକ ରହିବ, ସିଲେକ୍ସନ୍ ପ୍ରୋସେସ୍ ବେଳେ ଆବଶ୍ୟକ ରହିବ।
ଆପ୍ଲାଏ କଲା ସମୟରେ କୌଣସି ମଧ୍ୟ କମ୍ପ୍ୟୁଟର ସାର୍ଟିଫିକେଟ୍ର ଆବଶ୍ୟକ ନାହିଁ। ଯେତେବେଳେ ଆପଣମାନେ ଏଥିରେ ସିଲେକ୍ସନ୍ ପାଇବେ, ସେଇ ସିଲେକ୍ସନ୍ ପ୍ରୋସେସ୍ ସମୟରେ ଆପଣଙ୍କର ଏହି କମ୍ପ୍ୟୁଟର ସାର୍ଟିଫିକେଟ୍ଟି ଆବଶ୍ୟକ ରହିବ। ଯଦି ଆପଣଙ୍କ ପାଖରେ କୌଣସି ମଧ୍ୟ କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ତେବେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଆବଶ୍ୟକ ରହିଛି, କେବଳ ପୋଷ୍ଟମ୍ୟାନ୍ ପୋଷ୍ଟ ପାଇଁ ଆପ୍ଲାଏ ରହିଛି। ଯଦି ଆପଣମାନେ ପୋଷ୍ଟମ୍ୟାନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଆବଶ୍ୟକ ରହିବ। କେତେବେଳେ ଆବଶ୍ୟକ ରହିବ ନା ଡକୁମେଣ୍ଟ ଭେରିଫିକେସନ୍ ସମୟରେ। ତ ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ହିଁ ଏଥିରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଆବଶ୍ୟକ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ MTS ବା ମଲ୍ଟିଟାସ୍କିଂ ଷ୍ଟାଫ୍ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ଦେଖନ୍ତୁ, କେବଳ ମେଟ୍ରିକ୍ ପାସ୍ ରହିଅଛି। ଯଦି ଆପଣମାନେ କେବଳ ଦଶମଟିଏ ପାସ୍ କରିଥିବେ, ତେବେ ଏହି MTS post apply କରିପାରିବେ। ଏହାପରେ ରହିଛି ମେଲ୍ ଗାର୍ଡ଼। ଯଦି ଆପଣମାନେ ମେଲ୍ ଗାର୍ଡ଼ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ମଧ୍ୟ କେବଳ ମେଟ୍ରିକ୍ ପାସ୍ ରହିଅଛି। ଏହାପରେ ରହିଛି ପୋଷ୍ଟମ୍ୟାନ୍। ଯଦି ଆପଣମାନେ +2ଟିଏ ପାସ୍ କରିଥିବେ, ତେବେ ଏହି ପୋଷ୍ଟମ୍ୟାନ୍ ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ +2 ପାସ୍ କରିଛନ୍ତି, ତେବେ ନିଶ୍ଚିତ ରୂପେ ଏହି ପୋଷ୍ଟମ୍ୟାନ୍ ଆପ୍ଲାଏ କରନ୍ତୁ, କାରଣ ଏଥିରେ 1300 ଗୋଟି ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି। ତ ଆପଣମାନେ ଯଦି +2 ପାସ୍ କରିଥିବେ, ତେବେ ଆପଣଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ଆପ୍ଲିକେସନ୍ ଫି ରହିଛି। ଦେଖନ୍ତୁ, ଯଦି ଆପଣମାନେ ଜେନେରାଲ କିମ୍ବା OBC ହୋଇଥିବେ, ତେବେ ଏଥିରେ ଆପଣଙ୍କୁ 100 ଟଙ୍କା ଲେଖାଏଁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଯଦି ଆପଣମାନେ SC, ST କିମ୍ବା ଫିମେଲ୍ ହୋଇଥିବେ, ତେବେ ଏଥିପାଇଁ କୌଣସି ମଧ୍ୟ ଆପ୍ଲିକେସନ୍ ଫି ଦେବାର ଆବଶ୍ୟକ ପଡ଼ିବ ନାହିଁ। ଏଥିରେ ଆପଣମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ କେଉଁ ପୋଷ୍ଟରେ କେତେ ଦରମା ଦିଆଯିବ। ଯଦି ଆପଣମାନେ ପୋଷ୍ଟମ୍ୟାନରେ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ 26,000 ଟଙ୍କା ଠାରୁ ଆରମ୍ଭ କରି 56,600 ପର୍ଯ୍ୟନ୍ତ ଦରମା ପାଇପାରିବେ। ଏହାପରେ ରହିଛି MTS। ଯଦି ଆପଣମାନେ MTSରେ ଆପ୍ଲାଏ କରିବେ, ତେବେ ଏଥିରେ ଆପଣମାନେ 18,000 ଟଙ୍କା ଠାରୁ ଆରମ୍ଭ କରି 52,200 ପର୍ଯ୍ୟନ୍ତ ଦରମା ପାଇପାରିବେ। ଏହାପରେ ରହିଛି ମେଲ୍ ଗାର୍ଡ଼। ଯଦି ଆପଣମାନେ ମେଲ୍ ଗାର୍ଡ଼ରେ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ 21,000 ଟଙ୍କା ଠାରୁ ଆରମ୍ଭ କରି 52,200 ପର୍ଯ୍ୟନ୍ତ ଦରମା ପାଇପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ଏଥିରେ ନୋ ଏକ୍ଜାମ୍ ରହିଛି। ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। କେବଳ ଆପଣଙ୍କର ମେଟ୍ରିକ୍ ଏବଂ +2, ଏହି ଦୁଇ ଗୋଟି ମାର୍କକୁ ଦେଖି ଏଥିରେ ସିଲେକ୍ସନ୍ କରାଯିବ। ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ପୋଷ୍ଟମ୍ୟାନରେ ଆପ୍ଲାଏ କରିବେ, ତେବେ ଏଥିପାଇଁ ଆପଣଙ୍କର +2ର ମାର୍କ ଦେଖି ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଅନ୍ୟ କୌଣସି ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର ମେଟ୍ରିକ୍ର ମାର୍କ ଦେଖି ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଏହି ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କଲା ସମୟରେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର ଆବଶ୍ୟକ ରହିବ, ଯେପରିକି ଆପଣଙ୍କର matric pass certificate, +2 pass certificate। ଯଦି ଆପଣମାନେ ପୋଷ୍ଟମ୍ୟାନରେ ଆପ୍ଲାଏ କରୁଥିବେ, ତେବେ ଏଥିପାଇଁ ଅନ୍ୟାନ୍ୟ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ରହିବ। ଏଥିପାଇଁ ଫଟୋର ଆବଶ୍ୟକ ରହିବ, ଯାହାକି ଏକ କଲର୍ ଫଟୋ ହୋଇଥିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିବ। ଯଦି ଆପଣଙ୍କ ପାଖରେ ଏହି ରେସିଡେଣ୍ଟ ସାର୍ଟିଫିକେଟ୍ ନଥିବ, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ଏହା କୌଣସି ବାଧ୍ୟତାମୂଳକ ନୁହେଁ। ଏହାପରେ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିବ। ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ରହିବ, ଯେପରିକି ଦେଖିପାରୁଥିବେ, ଗୋଟିଏ ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଭୋଟର କାର୍ଡ଼, ଏହି ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ରହିବ। ତ ଫ୍ରେଣ୍ଡସ୍, ଏହିସବୁ ଡକୁମେଣ୍ଟ ଗୁଡ଼ିକ ଥିଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ହୋଇଛି, ତାହାର ଲିଷ୍ଟ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ତେଣୁ ଆପଣମାନେ ଆପ୍ଲାଏ କଲା ପୂର୍ବରୁ ଦେଖି ନିଅନ୍ତୁ ଯେ ଆପଣଙ୍କ ଜିଲ୍ଲା ପାଇଁ ଏଥିରେ କେତେ ପୋଷ୍ଟ ହୋଇଛି। ଦେଖନ୍ତୁ, ଯଦି ଆପଣଙ୍କ ଜିଲ୍ଲାରେ ଏଥିରେ କମ୍ ପୋଷ୍ଟ ଥିବ, ତେବେ ଆପଣମାନେ ଅନ୍ୟ କୌଣସି ଜିଲ୍ଲା ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ପ୍ରଥମେ ଦେଖନ୍ତୁ, ଏଥିରେ ଅନୁଗୁଳ ପାଇଁ ରହିଛି ଟୋଟାଲ୍ ଯାହାକି 45 ଗୋଟି ପୋଷ୍ଟ। ବୌଦ୍ଧ ପାଇଁ ଏଥିରେ 50 ଗୋଟି ପୋଷ୍ଟ ହୋଇଛି। ବଲାଙ୍ଗୀର ପାଇଁ ଏଥିରେ 38 ଗୋଟି ପୋଷ୍ଟ ହୋଇଛି। ବାଲେଶ୍ୱର ପାଇଁ ଏଥିରେ 60 ଗୋଟି ପୋଷ୍ଟ ହୋଇଛି। ବରଗଡ଼ ପାଇଁ ଏଥିରେ ଟୋଟାଲ୍ ଯାହାକି 54 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ ଭଦ୍ରକ ପାଇଁ ରହିଛି ଟୋଟାଲ୍ ଯାହାକି 27 ଗୋଟି ପୋଷ୍ଟ। ଏହାପରେ ଦେଓଗଡ଼ ପାଇଁ ଏଥିରେ 48 ଗୋଟି ପୋଷ୍ଟ ହୋଇଛି। କଟକ ପାଇଁ ଏଥିରେ 42 ଗୋଟି ପୋଷ୍ଟ ହୋଇଛି। ଢେଙ୍କାନାଳ ପାଇଁ ଏଥିରେ ଟୋଟାଲ୍ ଯାହାକି 55 ଗୋଟି ପୋଷ୍ଟ ହୋଇଛି। ଯାଜପୁର ପାଇଁ ଏଥିରେ ଟୋଟାଲ୍ ଯାହାକି 25 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖିପାରୁଥିବେ, ଏଥିରେ ଝାରସୁଗୁଡ଼ା ପାଇଁ ରହିଛି ଟୋଟାଲ୍ ଯାହାକି 56 ଗୋଟି ପୋଷ୍ଟ। ଏହାପରେ ଦେଖନ୍ତୁ, ଏଥିରେ ଗଜପତି ପାଇଁ ରହିଛି ଟୋଟାଲ୍ ଯାହାକି 47 ଗୋଟି ପୋଷ୍ଟ। ଗଞ୍ଜାମ ପାଇଁ ଏଥିରେ 41 ଗୋଟି ପୋଷ୍ଟ ହୋଇଛି। କଳାହାଣ୍ଡି ପାଇଁ ଦେଖନ୍ତୁ, ମୋଟ ଯାହାକି 80 ଗୋଟି ପୋଷ୍ଟ ହୋଇଛି, ଯାହାକି ସବୁଠାରୁ ଅଧିକ ପୋଷ୍ଟ ଏହି ସରି ଫ୍ରେଣ୍ଡସ୍, କନ୍ଧମାଳ ପାଇଁ। କନ୍ଧମାଳ ପାଇଁ ଏଥିରେ 80 ଗୋଟି ପୋଷ୍ଟ ହୋଇଛି, ଯାହାକି ସବୁଠାରୁ ଅଧିକ ପୋଷ୍ଟ ହୋଇଛି। କଳାହାଣ୍ଡି ପାଇଁ ଏଥିରେ 33 ଗୋଟି ପୋଷ୍ଟ ହୋଇଛି। କେଉଁଝର ପାଇଁ ଏଥିରେ 26 ଗୋଟି ପୋଷ୍ଟ ହୋଇଛି। କେନ୍ଦ୍ରାପଡ଼ା ପାଇଁ ଏଥିରେ 41 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ କୋରାପୁଟ ପାଇଁ ରହିଛି ମୋଟ ଯାହାକି 49 ଗୋଟି ପୋଷ୍ଟ। ମୟୂରଭଞ୍ଜ ପାଇଁ ଏଥିରେ 30 ଗୋଟି ପୋଷ୍ଟ ହୋଇଛି। ମାଲକାନଗିରି ପାଇଁ ଏଥିରେ 35 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ ନୂଆପଡ଼ା ପାଇଁ ରହିଛି ମୋଟ ଯାହାକି 58 ଗୋଟି ପୋଷ୍ଟ। ଏହାପରେ ଦେଖନ୍ତୁ, ଏଥିରେ ନୟାଗଡ଼ ପାଇଁ ରହିଛି ମୋଟ ଯାହାକି 34 ଗୋଟି ପୋଷ୍ଟ। ନବରଙ୍ଗପୁର ପାଇଁ ଏଥିରେ 32 ଗୋଟି ପୋଷ୍ଟ ହୋଇଛି। ସମ୍ବଲପୁର ପାଇଁ ଏଥିରେ 42 ଗୋଟି ପୋଷ୍ଟ ହୋଇଛି। ଏହାପରେ ରହିଛି ରାୟଗଡ଼ା। ଏଥିରେ ରାୟଗଡ଼ା ପାଇଁ ମୋଟ ଯାହାକି 51 ଗୋଟି ପୋଷ୍ଟ ହୋଇଛି। ସୁନ୍ଦରଗଡ଼ ପାଇଁ ଏଥିରେ 40 ଗୋଟି ପୋଷ୍ଟ ହୋଇଛି। ସୋନପୁର ପାଇଁ ଦେଖୁଥିବେ, ସୋନପୁର ପାଇଁ ଏଥିରେ 20 ଗୋଟି ପୋଷ୍ଟ ହୋଇଛି। ପୁରୀ ପାଇଁ ଏଥିରେ 30 ଗୋଟି ପୋଷ୍ଟ ହୋଇଛି। ଖୋର୍ଦ୍ଧା ପାଇଁ ଏଥିରେ 45 ଗୋଟି ପୋଷ୍ଟ ହୋଇଛି। ଏହାପରେ ଶେଷରେ ଦେଖନ୍ତୁ, ଯାହାକି ରହିଛି ଜଗତସିଂହପୁର, ଏଥିପାଇଁ ମୋଟ ଯାହାକି 52 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିପାରିଥିବେ ଯେ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ହୋଇଛି। ସେହି ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ନିଜ ଜିଲ୍ଲାରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତେବେ ନିଜ ଜିଲ୍ଲାରେ ଆପ୍ଲାଏ କରିବେ। ଯଦି ଆପଣଙ୍କର କମ୍ ପରସେଣ୍ଟେଜ୍ ଥିବ, ଯଦି ଆପଣମାନେ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଯେଉଁ ଜିଲ୍ଲାରେ ଅଧିକ ପୋଷ୍ଟ ଥିବ, ଆପଣମାନେ ସେହି ଜିଲ୍ଲାରେ ଆପ୍ଲାଏ କରିପାରିବେ। ଏଥିରେ କୌଣସି ମଧ୍ୟ ଅସୁବିଧା ନାହିଁ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଏକ ପିଡିଏଫ୍ର ଲିଙ୍କ୍ ଦେଇଛି। ସିମ୍ପଲି ଆପଣମାନେ ସେ ପିଡିଏଫ୍ର ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ସିମ୍ପଲି 15 ନମ୍ବର ପେଜ୍କୁ ଭିଜିଟ୍ କରିବେ। ଦେଖିପାରୁଥିବେ, ଆପଣମାନେ ଯଦି 15 ନମ୍ବର ପେଜ୍କୁ ଭିଜିଟ୍ କରିବେ, ତେବେ ଆପଣଙ୍କୁ ଏଇଭଳି ଏକ ନୋଟିଫିକେସନ୍ଟି ଶୋ ହେବ। ଏଠାରେ ମେନସନ୍ କରାଯାଇଛି ଯେ କେଉଁ ରାଜ୍ୟ ପାଇଁ କେତେ ପୋଷ୍ଟ ହୋଇଛି। ସେଥିମଧ୍ୟରୁ ଦେଖନ୍ତୁ, ଆମ ଓଡ଼ିଶାର ଲିଷ୍ଟ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଓଡ଼ିଶା ପାଇଁ କେତେ ପୋଷ୍ଟ ହୋଇଛି, ତାହାର ଟୋଟାଲ୍ ଏଥିରେ ମେନସନ୍ କରାଯାଇଛି। ମୋଟ ଦେଖନ୍ତୁ, ଅଲ୍ ଇଣ୍ଡିଆ ପାଇଁ ଏଥିରେ ପାଖାପାଖି 98,083 ଗୋଟି ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ସେଥିମଧ୍ୟରୁ ଆମ ଓଡ଼ିଶା ପାଇଁ ମଧ୍ୟ ପୋଷ୍ଟ ହୋଇଛି। ଏଥିରେ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ହୋଇଛି, ତାହାର ମଧ୍ୟ ଲିଷ୍ଟ ଆପଣଙ୍କୁ ଏଇ ପିଡିଏଫ୍ରେ ହିଁ ଦେଖିବା ପାଇଁ ମିଳିବ। ଦେଖିପାରୁଥିବେ, ସମସ୍ତ ଡିଟେଲ୍ସ ଏଥିରେ ମେନସନ୍ କରାଯାଇଛି। ଦେଖନ୍ତୁ, ଏହାର ଆପ୍ଲାଏ ଡେଟ୍ ଯାହାକି ଷ୍ଟାର୍ଟ ହୋଇନାହିଁ। ସେପ୍ଟେମ୍ବର ମାସ 25 ତାରିଖ ସୁଦ୍ଧା ଏହାର ଆପ୍ଲାଏ ଡେଟ୍ଟି ଷ୍ଟାର୍ଟ ହୋଇଯିବ। ଯଦି ଆପଣମାନେ ଏହି ଭିଡ଼ିଓରେ 500 ପ୍ଲସ୍ ଲାଇକ୍ କରୁଛନ୍ତି, ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ପ୍ରସ୍ତୁତ କରିଦେବି ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ପୋଷ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍।